ହଜିଗଲା ମାନବିକତା। ଆଉ କୂଅକଡା ରସିରେ ପ୍ରଥମେ ମହିଳା ଆଧ୍ୟାତ୍ମିକ ଶିକ୍ଷୟିତ୍ରୀଙ୍କୁ ବାନ୍ଧିଲେ ଆଉ ନିସ୍ତୁକ ମାଡ଼ ମାରିଲେ। ଶେଷରେ ବାହାରୁ ତାଲା ପକାଇ ଜୀବନରେ ମାରିଦେବାର ଧମକ ଦେଇ ଚାଲିଗଲେ। ଏବେ ଦୀର୍ଘ 3 ଘଣ୍ଟା ପରେ ଗୁରୁତର ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରାଯାଇ ଆଶ୍ରମ ପକ୍ଷରୁ ମେଡିକାଲରେ କରାଯାଇଛି ଭର୍ତ୍ତି। ନ୍ୟାୟ ପାଇଁ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ଆଶ୍ରମର ସଦସ୍ୟ। ବାଙ୍କି ଥାନା ଅନ୍ତର୍ଗତ ବରପୋଟ ଗ୍ରାମ ପଞ୍ଚାୟତର ପଥୁରୀପଡ଼ାର ଓମ୍ ଶାନ୍ତି ଆଶ୍ରମର ଶିକ୍ଷୟିତ୍ରୀଙ୍କୁ ଜୀବନରୁ ମାରିଦେବା ପାଇଁ ଦୁର୍ବୃତ୍ତମାନେ କରିଥିଲେ ଜୋରଦାର ଉଦ୍ୟମ ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ମରୁ ମରୁ ବଞ୍ଚି ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ରହିଥିବା ଆଶ୍ରମର ଶିକ୍ଷୟିତ୍ରୀ ଭାରତୀ ତ୍ରିପାଠୀ। ଅଭିଯୋଗ, ଦୀର୍ଘ 7 ବର୍ଷ ଧରି ଗୋଟିଏ ସ୍ଥାନରେ ଆଶ୍ରମ ଚାଲି ଆସୁଥିବା ବେଳେ ଆଜି ଆଶ୍ରମ ସ୍ଥାନକୁ ଯେଉଁ ବ୍ୟକ୍ତି ଦାନ ସ୍ୱରୂପ ଦେଇଛନ୍ତି, ତାଙ୍କର ସମ୍ପର୍କୀୟ ଅଚାନକ ଆଶ୍ରମ ଖାଲି କରିବା ପାଇଁ ଆଶ୍ରମର ଶିକ୍ଷୟିତ୍ରୀଙ୍କୁ ଦେଇଥିଲେ କୁଆଡ଼େ ଧମକ। କିନ୍ତୁ ଏହାକୁ ଆଶ୍ରମରେ ରହିଆସୁଥିବା ଶିକ୍ଷୟିତ୍ରୀ ବ୍ରହ୍ମାକୁମାରୀ ଭାରତୀ ତ୍ରିପାଠୀ ବିରୋଧ କରିବାରୁ ଦୁର୍ବୃତ୍ତମାନେ ଆଶ୍ରମ ପରିସରରେ ବ୍ରହ୍ମାକୁମାରୀ ଭାରତୀଙ୍କୁ ଏକୁଟିଆର ସୁଯୋଗ ନେଇ କୂଅକଡ଼ା ଦଉଡ଼ିରେ ବାନ୍ଧି ଉଦୁଦିଆ ଖରାକୁ ଖାତିର ନକରି ଆଶ୍ରମର ଗୋଟିଏ ଘରେ ମାରିଥିଲେ ନିସ୍ତୁକ ମାଡ଼। ଶେଷରେ ଜୀବନରୁ ମାରିଦେବାର ଧମକ ଦେଇ ଦଉଡ଼ିରେ ବାନ୍ଧି ସେହିଭଳି ଅବସ୍ଥାରେ ଅମାନୁଷିକ ଭାବରେ ଘରେ ପକାଇ ବାହାରୁ ତାଲା ପକାଇ ଚାଲିଯାଇଥିବା ଅଭିଯୋଗ ହୋଇଛି। ସେପଟେ ଜୀବନଟା ମରୁ ମରୁ ବଞ୍ଚିଯାଇଥିବା କୁହନ୍ତି ଗୁରୁତର ଆହତ ମହିଳା। ଏବେ ଆହତ ମହିଳାଙ୍କୁ ଉପଖଣ୍ଡ ଚିକିତ୍ସାଳୟରେ ଉଚ୍ଚସ୍ତରୀୟ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ନ୍ୟାୟ ପାଇଁ ବାଙ୍କି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଆଶ୍ରମର ସଦସ୍ୟମାନେ।
ମୁଁ ଏତିକି ଅନୁରୋଧ କରୁଛି କି ମୋତେ ଜୀବନରେ ଯେଉଁ ମାରି ଦେଇଥିଲେ, ଯେଉଁମାନେ ମାରି ଦେଇଥିଲେ, ମାରିଦେବେ ବୋଲି ଯେଉଁମାନେ ଚେଷ୍ଟା କରିଥିଲେ, ସେମାନଙ୍କୁ ଉଚିତ ଦଣ୍ଡ ଦିଅନ୍ତୁ। ତା ସହିତ ଆମେ ବହୁ ଖର୍ଚ୍ଚ ଦେଇକି ଜାଗାରେ ଆଉ ବସିଛୁ, କେମିତି ଆମକୁ ସେଇଟା।
ବଜେନ୍ଦ୍ର ସୁବୁଦ୍ଧି, ଆମ ଘର ହେଉଛି ପଶାଣିଆ, ବରପୁର ପଞ୍ଚାୟତ। ଆଜ୍ଞା, ବର୍ତ୍ତମାନ ଏଇ ଯେଉଁ ଆମର ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟରେ କିନି ଯେଉଁ ଦିଦି ଆମର ଜଣେ ଟିଚର ପଥୁରୀପଡ଼ା, ତାଙ୍କ ଅଧୀନରେ କିନି ପ୍ରାୟ ଆମର 70 ଆମର ବିଦ୍ୟାର୍ଥୀ ସବୁ। ଆମେ ସେଠିକିନା ବର୍ତ୍ତମାନ କିନି ଜଣେ କୁଶିକ୍ଷାରେ ପଢ଼ିକି ଆମର ଦଳୀୟ ରାଜନୀତି କେନ୍ଦ୍ର କରିକି ସେଇଟାକୁ ଏମିତି ଆମକୁ ସତ୍ସଙ୍ଗ ଭିତରକୁ ନେଲେ। ଏ ବିଷୟ ନେଇକି ଆମେ ବି ଥାନାରେ ଅଭିଯୋଗ କଲୁ। ଏ ଆଜ୍ଞା, ଏଇ ପ୍ରକାର କିନି ସେ ଆସିକି ସ୍ୱାମୀ ସ୍ତ୍ରୀ ଗୋଟେ ଥର କିନି ଗଣ୍ଡଗୋଳ କଲେ। ଥାନାକୁ କହିଲା ପରେ ଥାନା ବଡ଼ ବାବୁ ସେ ଏଇଟା ବୁଝିକି କହିଲେ ଯେ ବିଚାର କରିବୁ। ତାପରେ କିନି ଲେଙ୍କା ବାବୁ ଯିଏ ତାଙ୍କର ସେକେଣ୍ଡ ଅଫିସର, ସିଏ କହିଲେ ସେ ଲୋକକୁ ଆଣି ଡକେଇଲେ। ସେ ତା ନାଁ ହେଉଛି ବାଉରୀ ମହାରଣା। ତାକୁ ଡକେଇଲେ। ତା ସାଥିରେ ଜଣେ ସେଠିକାର ଆମର ଯିଏ ରାଜନୀତିର କିନି ଜଣେ ବିଜେଡ଼ିର କର୍ମୀ, ତାଙ୍କ ନାଁ ହେଉଛି ରାମକୃଷ୍ଣ ପଟ୍ଟନାୟକ। ସିଏ ଆମ ସାମ୍ନାରେ ଆସିକି ସାମ୍ନା କରିକି କହିଲା, ଆରେ ସେ ତୁ ଜାଣିନୁ, ସେଇଟା ହେଉଛି ମୋର ପାଖରେ କାମ କରୁଛି, ତୁ ଜାଣିନୁ? ହାଁ, ଏବେ ଚିହ୍ନି ହେ, ତୁ ଏଠୁକୁ ଆସ। ତାକୁ ପୁଣି ଆମରି ସାମ୍ନାରୁ କିନି ଆଜ୍ଞା ନେଇଗଲା। ଯେତେବେଳେ ମୁଁ କହିଲି, ସାର୍, ଇଏ କ'ଣ ଆପଣଙ୍କର କିନି ଏସବୁ, ତାକୁ କିଛି କହିଲେନି, ଆପଣ କେମିତି ଛାଡ଼ି ଦେଉଛନ୍ତି? ବାଘ ପାଟିରୁ କିନି ମାଉଁସ କେମିତି ସେ ନେଇଗଲା? ତାପରେ କିନି ସେଇ ଲୋକ ଆଜି ଆମର କିନି ସେଇ ଦିଦିଙ୍କୁ, ଦିଦି ଆମର ସେ ଯେଉଁ ସତ୍ସଙ୍ଗ ଭିତରକୁ ଯାଇଥିଲେ, ଘର ଭିତରକୁ ଯାଇକି ସେଠି କିନା ଆରାମରେ ଟିକେ ତାଙ୍କର କିନି ସତ୍ସଙ୍ଗ କାର୍ଯ୍ୟକ୍ରମ ବା ଏ ସମୟରେ କିନି 11ଟା 11:30ରେ ବୋଧେ ଯାଇଛନ୍ତି। ତାପରେ କିନି ଆମର ଯେତେବେଳେ 2ଟା 1:30 ହେଲା, ଦିଦିଙ୍କି ଯେତେବେଳେ ଆମେ ଖୋଜାଖୋଜି କଲୁ, ଦେଖିଲା ଯେ ଦିଦି ଏ ଘର ଭିତରେ କିନି ବନ୍ଧା ହେଇକି ଏଇ ପ୍ରକାର କିନି ତାଙ୍କୁ ମାଡ଼ ଦେଇ ସେଇ ଯେଉଁ ବାଉରୀ ବନ୍ଧୁ ତା ସ୍ତ୍ରୀ ଆମର କିନି ଏଇ ପ୍ରକାର ତାଙ୍କୁ ଗୋଟେ ଟର୍ଚର କରିଛନ୍ତି, ଯେଉଁଟାକି ମରଣ ତୁଲ୍ୟ ପରିକା ତାଙ୍କର କିନି ଅବସ୍ଥା। ଏଇନା ଆମେ ଚାହୁଁଛୁ ଆମର ଥାନା ତଥା ଆମର ମିଡ଼ିଆ ଭାଇମାନେ ଏଇଟାକୁ ପ୍ରଚାର କରିକି ଯେଉଁ ପ୍ରକାର ଅରାଜକତା ଏସବୁ କରୁଛନ୍ତି, ଆମେ ସେମାନଙ୍କ ଉପରେ କି ନିହାତି ତାଙ୍କର କାର୍ଯ୍ୟାନୁଷ୍ଠାନ କରୁ, ଉଚିତ ଦଣ୍ଡ ଦିଆଗଲେ ଆମେମାନେ ଉପକୃତ, ସମାଜରେ ବି କଲ୍ୟାଣ ହେବ। ଏଇ ଆମେ
ଖୁସି ଖୁସି ବିକେ ଖୁସି ଭଉଣୀ। ଘର ପଥୁରୀପଡ଼ା, ମୁଁ ଆଶ୍ରମରେ ଆସି ରହୁଛି। ଏ ଭଉଣୀ ଯିବା ସମୟ 12 ଘଣ୍ଟା ପରେ ସେ ଯାଇଥିଲେ। ତାପରେ ମୁଁ 3 ଘଣ୍ଟା ପରେ ତାଙ୍କୁ ଖୋଜାଖୋଜି କଲି। ଖୋଜାଖୋଜି କଲା ପରେ ତାଙ୍କୁ ଦେଖିଲି ଗୋଟେ ଘର ଭିତରେ ସେ କବାଟ ବନ୍ଦ ହେଇକି ପଡ଼ିଛନ୍ତି। ତାପରେ ସେଠି ମୁଁ ସବୁ ମା ମାନଙ୍କୁ ଡାକିକି ଆସି ସେ ଘର ତାଲା କବାଟ ବାଡ଼େଇକି ତାଙ୍କୁ ଖୋଲିକି ଉଦ୍ଧାର କଲୁ। ତାଙ୍କର ବନ୍ଧା ବନ୍ଧିକି ସେ ଦୌଡ଼ି ପୁରା ପଡ଼ିଥିଲେ, ମାଡ଼ ପୁରା ଖାଇକି ସେ ପୁରା ବନ୍ଧା ବନ୍ଧିକି ପୁରା ଘର ଭିତରେ କବାଟ ଦେଇ ତାଙ୍କୁ ପଡ଼ିଥିଲେ ସେ। ଏବେ ଆଣି ତାକୁ ଆଣିକି ଆସିଲୁ ମେଡ଼ିକାଲକୁ। ଥାନାକୁ ଯାଇକି ଥାନା ବାଲା କହିଲେ ତ ମେଡ଼ିକାଲ ନେଇକି ଯାଅ। ଆଜ୍ଞା ହଁ, ଯାଇଛନ୍ତି ଥରେ ତ ତାଙ୍କୁ କୁହା ହେଇଛି ସେ। ଆମେ ଉଚିତ ନ୍ୟାୟ ଚାହୁଁଛୁ। ତାଙ୍କର ପ୍ରତିମା, ତାଙ୍କର ଭାଇ ଆଉ ତାଙ୍କ ଭାଉଜ।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।